ଯେନ୍ ହାତରେ ଦିନେ ଦେଶର ଭବିଷ୍ୟତ ଗଢ଼ିବାର ସପନ ଆଉ କଲମ ଥିଲା, ଆଜି ସେ ହାତରେ କୋଦାଳ କାହିଁକି ଅଛି? ଏ ପ୍ରଶ୍ନର ଉତ୍ତର ଆଜି ସମସ୍ତଙ୍କୁ ଜାଣିବା ନିହାତି ଦରକାର। ନମସ୍କାର, ମୁଁ ରାଧେନ। ସବୁ ମା ବାପାଙ୍କର ଇଚ୍ଛା ଥାଏ ନିଜର ପିଲା ଛୁଆମାନକେ ଭଲ ପାଠ ପଢ଼େଇବି, ଭଲ ମଣିଷଟିଏ କରିବି। ସେହି ଭିତରୁ ମୋର ବାପା ମା ବି। କିନ୍ତୁ ମୋର ବାପା ମା ଏ ଦୁନିଆରେ ନାହିଁ। ଆଉ ମା ବାପା ଏ ଦୁନିଆରୁ ଛାଡ଼ି ଗଲା ପରେ ମୁଁ ଏକୁଟିଆ ହୋଇ ମୁଣ୍ଡରେ ହାତ ଦେଇ ଏତେ ପଇସା ପତର କେମିତି ଆସିବ, କେମିତି କରିବି, ଏହା ଭାବି ମୁଁ ମନ ଭିତରୁ ପୁରା ଭାଙ୍ଗି ପଡ଼ିଥିଲି। ମା ବାପା ଛାଡ଼ିକି ଗଲା ପରେ ସେଇ ସମୟରେ ଆଗକୁ କେମିତି ରହିବି, କଣ କରିବି, କିଏ ବି ସପୋର୍ଟ କଲେ ନାହିଁ। ସେଇଠୁ ଧୈର୍ଯ୍ୟ ଧରି ନିଜ ବାଟ ନିଜେ ଖୋଜିବାରେ ଚେଷ୍ଟା କଲି। କିନ୍ତୁ ଦିନ ରାତି କଷ୍ଟ କରି ମୋତେ ପାଠ ପଢ଼ାଇଛି ବାପା ମା। ମୋତେ ଖାଲି ପାଠ ପଢ଼ା ଶିଖାଏ ନାହିଁ, ତାହା ସଙ୍ଗେ ସ୍ୱାଭିମାନ ସହ ବଞ୍ଚିବା ବି ଶିଖେଇଛି। ଏଟା ମୋର ଖାଲି କାହାଣୀ ନୁହେଁ, ଆଜିର ପଢ଼ା ଲେଖା କରୁଥିବା ହଜାର ହଜାର ଯୁବପିଢ଼ିଙ୍କର ବାସ୍ତବତା। ଡିଗ୍ରୀ ତ ମିଳିଗଲା, ହେଲେ ଯୋଗ୍ୟତା ଅନୁଯାୟୀ ହିଁ ସୁଯୋଗ ମିଳିଲା ନାହିଁ। ଏହି ଭିଡ଼ିଓରୁ କିଛି ଶିଖିବାକୁ ପାଇଥିଲେ ଏଇ ଓଡ଼ିଆ ପିଲାର ବଢ଼ିଆ ମନୋଭାବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।